ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ପ୍ରଥମେ ନଜର ପକାଇଦେବା ହେଡଲାଇନ୍ସ ଉପରେ।
Headlines is brought to you by
Khimji, jewelers since 1936.
Balangir ପରେ ରାଜନୀତି ପଶାପାଲିରେ ବାଲେଶ୍ୱର ମେଡିକାଲ କଲେଜ। ବିଜ୍ଞାପନରେ କେନ୍ଦ୍ରମନ୍ତ୍ରୀଙ୍କ ନାଁ ନଥିବା ଓ ସୁରକ୍ଷା ପ୍ରସଙ୍ଗକୁ ନେଇ ବର୍ଷିଲା ବିଜେପି। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ହୋଇନି କୌଣସି ଅବହେଳା। ନିର୍ବାଚନୀ ବର୍ଷରେ ବିଜେଡିର ନୂଆଖାଇ କାର୍ଡ। ପଶ୍ଚିମ ଓଡ଼ିଶା ଭୋଟ ବ୍ୟାଙ୍କ ମଜବୁତ ପାଇଁ 34 ନିର୍ବାଚନ ମଣ୍ଡଳୀରେ ଭେଟଘାଟ ଆୟୋଜନ ଯୋଜନା। ପର୍ବ ପଲିଟିକ୍ସକୁ ବିରୋଧୀଙ୍କ ସମାଲୋଚନା। ବିଜେଡିକୁ ଦାମଙ୍କ ନୂଆ ବାଣ, ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା, ନେତା ଅଫିସରଙ୍କୁ ଟାର୍ଗେଟ। କହିଲେ ଚକ୍ରବ୍ୟୁହରେ ଫସିଛନ୍ତି ନବୀନ। ଡଙ୍କାରୀ ପାହାଡ଼ରୁ ଖଣିଜ ଲୁଟ୍ ନେଇ ବିଧାୟକ ଓ ପ୍ରଶାସନକୁ ଦୋଷ। ଆସନ୍ତାକାଲିଠୁ ବିଧାନସଭାର ମୌସୁମୀ ଅଧିବେଶନ। ବିଧାୟକ ଦଳ ବୈଠକରେ ରଣନୀତି ପ୍ରସ୍ତୁତ କଲେ କଂଗ୍ରେସ ଓ ବିଜେପି। ବିରୋଧୀଙ୍କ ମୁକାବିଲା ଲାଗି ଢାଲ ଖୋଜିଲା ବିଜେଡି। ମଧ୍ୟପ୍ରଦେଶ କଂଗ୍ରେସର ନୂଆ ଫଣ୍ଡା। ସୋସିଆଲ ମିଡିଆରେ ଆକ୍ଟିଭ ନଥିଲେ ମିଳିନପାରେ ଟିକେଟ୍। ସେପ୍ଟେମ୍ବର 15 ସୁଦ୍ଧା ପ୍ରକ୍ରିୟା ସାରିବାକୁ ଆଶାୟୀ ଓ ବିଧାୟକଙ୍କୁ ନୋଟିସ୍। ଏବଂ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଧାର୍ଯ୍ୟ ହେଲା ଶୁଭଲଗ୍ନ। 14 ତାରିଖ ସକାଳ 8:10ରୁ 8:40 ମଧ୍ୟରେ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି। ନ୍ୟୁଜ୍ ଆଟ୍ 9ରେ ଖବର ଅଭିଯାନ ଆରମ୍ଭ କରିବା। ଖବର ଦେଖିବା ବିସ୍ତୃତ ଭାବେ। ନିମନ୍ତ୍ରଣ ପତ୍ର ପରେ ବିଜ୍ଞାପନକୁ ନେଇ ତେଜିଲା ରାଜନୀତି। ବାଲେଶ୍ୱର ମେଡିକାଲ କଲେଜ ଲୋକାର୍ପଣ ଉତ୍ସବ ପାଇଁ ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ସମ୍ବାଦପତ୍ର ବିଜ୍ଞାପନରେ କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀଙ୍କ ନାଁ ନ ରହିବାକୁ ନେଇ ଚିଇଁକି ଉଠିଛି ବିଜେପି। ଏମିତିକି କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରୋଟୋକଲ ଅନୁସାରେ ସମ୍ମାନ ଓ ସୁରକ୍ଷା ଦିଆଯାଇ ନଥିବା ଅଭିଯୋଗ କରି ଦଳ ଏହା କେଉଁ ପ୍ରକାର ଅତିଥି ଦେବଭବର ପରିଚୟ ବୋଲି ପ୍ରଶ୍ନ ଉଠାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଅନ୍ୟପଟେ କହିଛନ୍ତି, କେନ୍ଦ୍ରମନ୍ତ୍ରୀଙ୍କ କ୍ଷେତ୍ରରେ କୌଣସି ପ୍ରୋଟୋକଲ ଉଲ୍ଲଂଘନ ହୋଇନାହିଁ।
ବଲାଙ୍ଗୀରର ପୁନରାବୃତ୍ତି ବାଲେଶ୍ୱରରେ। ଫକୀରମୋହନ ମେଡିକାଲ କଲେଜ ଲୋକାର୍ପଣ ଉତ୍ସବ ଲାଗି ରାଜ୍ୟ ସରକାରଙ୍କ ବିଜ୍ଞାପନରେ ବି ରହିଲାନି କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀଙ୍କ ନାଁ। ଯଦିଓ ଆଜିର କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେ ଯୋଗଦେବା ନେଇ ତାଙ୍କ କାର୍ଯ୍ୟାଳୟରୁ ପୂର୍ବରୁ ସୂଚନା ଆସିଥିଲା। ଏନେଇ ବିଜେପି ଅଭିଯୋଗ କରିଛି, ମେଡିକାଲ କଲେଜ ପାଇଁ କେନ୍ଦ୍ର 60% ଅନୁଦାନ ଦେଉଥିଲେ ବି ବିଜ୍ଞାପନରେ ପ୍ରଧାନମନ୍ତ୍ରୀ କି ରାଷ୍ଟ୍ରମନ୍ତ୍ରୀଙ୍କ ନାଁ ନ ରହିବା ହୀନ ରାଜନୀତିର ପରିଚୟ। ସେହିଭଳି ମନ୍ତ୍ରୀ ଚୌବେ ୱାଇ କାଟାଗୋରୀ ସୁରକ୍ଷାରେ ଆସୁଥିଲେ ବି ତାଙ୍କୁ ଯାଜପୁରରୁ ବିନା ସୁରକ୍ଷାରେ ବାଲେଶ୍ୱର ଯିବାକୁ ପଡ଼ିଛି। ଭୁବନେଶ୍ୱର ଏୟାରପୋର୍ଟରେ ବି ତାଙ୍କୁ ପ୍ରୋଟୋକଲ ଅନୁସାରେ ସ୍ୱାଗତ କରାଯାଇନଥିଲା ବୋଲି ଦଳ ଅଭିଯୋଗ କରିଛି। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, କେନ୍ଦ୍ରମନ୍ତ୍ରୀଙ୍କ କ୍ଷେତ୍ରରେ ସମ୍ମାନରେ ଅବହେଳା କରାଯାଇନି।
ସିକ୍ୟୁରିଟି କଥାଟା ବି ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ରାଜ୍ୟ ସରକାରକୁ ଜଣାଇବା ସତ୍ତ୍ୱେ ଯେଉଁ ସିକ୍ୟୁରିଟି ତାଙ୍କୁ ଦିଆଗଲା ନାହିଁ, 60 ଭାଗ ଅନୁଦାନ ଯେବେ କେନ୍ଦ୍ର ସରକାର ଦେଉଛି, ବିଜ୍ଞାପନ ବି ରାଜ୍ୟ ସରକାରଙ୍କ ଦ୍ୱାରା ବାହାର କରାହେଇଛି। କୌଣସି ବିଜ୍ଞାପନରେ କେନ୍ଦ୍ର ସରକାରର ପ୍ରଧାନମନ୍ତ୍ରୀର ଫଟୋ ନାହିଁ, କୌଣସି ବିଜ୍ଞାପନରେ କେନ୍ଦ୍ର ମନ୍ତ୍ରୀର ନାଁ ନାହିଁ।
60% राशि हमने दिया है और हमको आपने आमंत्रित किया। अब आमंत्रित करके आप हमें जहां बैठाइए, ये तो अतिथि देवो भवो की परंपरा है। आप अतिथि को बुला के या तो भूखे रखना हो भूखे रखो, भोजन देना हो भोजन दे दो, ये आप पर निर्भर करता है।
ତେଣୁ ଗତ ଥର ବି ନଥିଲା, ତେଣୁ ପ୍ରୋଟୋକଲ ଅନୁସାରେ ଆମେ ତାଙ୍କୁ ଯାହା ସମ୍ମାନ ଦେବା କଥା ସବୁ ପ୍ରକାର ସମ୍ମାନ ଦେଇଛୁ। ଇନଭିଟେସନ୍ କାର୍ଡ଼ରେ ଥିଲା, ତାଙ୍କର ପ୍ରୋଟୋକଲ ଅନୁସାରେ ତାଙ୍କର ସ୍ପିଚ୍ ଦେବା ପାଇଁ ମଧ୍ୟ ଠିକ୍ ସମୟରେ ଥିଲା ଏବଂ ତାଙ୍କୁ ସବୁ ପ୍ରକାର ଯାହା ସମ୍ମାନ ଦେବା କଥା ଦିଆଯାଇଛି।
2014 ମସିହାରେ ବାଲେଶ୍ୱର ମେଡିକାଲ କଲେଜ ପାଇଁ ପଡ଼ିଥିଲା ଭିତ୍ତିପ୍ରସ୍ତର। 22.68 ଏକର ଜମି ଉପରେ 250 କୋଟି ଟଙ୍କା ବ୍ୟୟରେ ନିର୍ମିତ ମେଡିକାଲ କଲେଜର ଆଜି ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ। 100 ସିଟ୍ ବିଶିଷ୍ଟ ଏହି ମେଡିକାଲ କଲେଜରେ ଏବର୍ଷ ନାଁ ଲେଖାଇଛନ୍ତି 99 ଜଣ ଛାତ୍ରଛାତ୍ରୀ।
One of the long-standing dreams of the people of Balasore has been realized today. I wish the students of this medical college all the very best.
We are the first batch of the college, and that is a big privilege for us. It is something which needs 100% dedication, and we have to give our best in it. And just told that when God couldn't come to earth, He sent doctors to help the people.
Balasore medical college ପରିସରରେ ପ୍ରାକ୍ଟିକାଲ ପାଇଁ ଖୁବ୍ ଶୀଘ୍ର ଏକ ଟିଚିଂ ହସ୍ପିଟାଲ ମଧ୍ୟ ନିର୍ମାଣ ହେବ। ଏଥିପାଇଁ ରାଜ୍ୟ ସରକାର ଅଧିକ 100 କୋଟି ଟଙ୍କା ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଘରକୁ ଯିବା। ବିଜେଡି ପୁଣି ଖେଳିବାକୁ ଯାଉଛି ପଶ୍ଚିମ ଓଡ଼ିଶା କାର୍ଡ। ପଶ୍ଚିମ ଓଡ଼ିଶାବାସୀଙ୍କ ଭାବାବେଗ ସହ ଜଡ଼ିତ ନୂଆଖାଇକୁ ବଡ଼ ଆକାରରେ ସେଲିବ୍ରେସନ କରି ଭୋଟ ବ୍ୟାଙ୍କକୁ ମଜବୁତ କରିବାକୁ ଷ୍ଟ୍ରାଟେଜି କରିଛି ଦଳ। ସେଥିପାଇଁ ତ ପଶ୍ଚିମ ଓଡ଼ିଶାର ସମସ୍ତ 34ଟି ଯାକ ନିର୍ବାଚନ ମଣ୍ଡଳୀରେ ଆସନ୍ତା 20 ତାରିଖରୁ ଅକ୍ଟୋବର 2 ପର୍ଯ୍ୟନ୍ତ ଧୁମଧାମରେ ଉତ୍ସବ ପାଳନ କରିବାକୁ ହୋଇଛି ନିଷ୍ପତ୍ତି। ସେପଟେ ନିର୍ବାଚନୀ ବର୍ଷରେ ବିଜେଡିର ଏହି ପର୍ବ ପଲିଟିକ୍ସକୁ ସମାଲୋଚନା କରିଛନ୍ତି ବିରୋଧୀ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ବାହାରିଲା ଲଗ୍ନ। ଆଉ ଏପଟେ ଲଗ୍ନ ବାହାରୁ ବାହାରୁ ଗ୍ରାଣ୍ଡ ସେଲିବ୍ରେସନ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ବିଜେଡି। ନୂଆଖାଇରେ ହେବ ଜୁହାର ଭେଟଘାଟ, ପିଠା ପଣା ବାସ୍ନାରେ ମହକିବ ପରିବେଶ, ଆଉ ପାରମ୍ପରିକ ବାଦ୍ୟରେ ଦୁଲକିବ ପଶ୍ଚିମ ଓଡ଼ିଶାର ସବୁ ନିର୍ବାଚନ ମଣ୍ଡଳୀ। ଏହି ପରିବେଶରୁ ଫାଇଦା ଉଠାଇବା ଚକ୍କରରେ ପ୍ରଥମ ଥର ପାଇଁ ବିଜେଡି ଆୟୋଜନ କରୁଛି ନୂଆଖାଇ ଜୁହାର ଭେଟଘାଟ। ବିଧାନସଭାର ମୌସୁମୀ ଅଧିବେଶନ ଶେଷ ହେବା ପରେ ଅର୍ଥାତ୍ ଆସନ୍ତା 20 ତାରିଖରୁ ଅକ୍ଟୋବର 2 ଯାଏଁ ଏହି ଉତ୍ସବ ପାଳନ କରିବ ଦଳ। ଗତ 18 ବର୍ଷ ଭିତରେ କେବଳ କିଛି ସାମାଜିକ ସଂଗଠନ ଓ ବିଧାୟକମାନେ ନିଜ ନିଜ ସ୍ତରରେ ନୂଆଖାଇ ପାଳନ କରୁଥିଲେ। କିନ୍ତୁ ଏବେ ଦଳୀୟ ବ୍ୟାନରରେ ତା ବି ନିର୍ବାଚନ ବର୍ଷରେ ନୂଆଖାଇ ଭେଟଘାଟ ଆୟୋଜନକୁ ନେଇ ଏବେ ଭିନ୍ନ ଭିନ୍ନ ଚର୍ଚ୍ଚା।
ବିଜୁ ଜନତା ଦଳ ତରଫରୁ ଗୋଟେ ପାର୍ଟି ତରଫରୁ ଗୋଟେ ନୂଆଖାଇ ପ୍ରତି ଆସେମ୍ବଲି କନଷ୍ଟିଚୁଏନ୍ସିରେ ହେବା କଥା, ଯାହା ମଧ୍ୟ 20 ତାରିଖରୁ ନେଇକରି 2 ତାରିଖ ତକ ସେ କାର୍ଯ୍ୟକ୍ରମଟା ହେବ। ବିଭିନ୍ନ କ୍ଷେତ୍ରର MLA ମାନେ ତାଙ୍କର କାମଟା ନିଜେ କରିବେ ଆଉ ଆମେମାନେ ସବୁ ଯୋଗ ଦେବୁ। It's a moment of celebration for everybody in Western Odisha.
ପ୍ରଶ୍ନ ଉଠୁଛି, କ୍ଷମତାରେ ରହିବାର 18 ବର୍ଷ ପରେ ହଠାତ୍ କାହିଁକି ବିଜେଡିର ନୂଆଖାଇ ପାଳନ କଥା ମନେ ପଡ଼ିଲା? ପଶ୍ଚିମ ଓଡ଼ିଶାରେ ସଂଗଠନ ଦୁର୍ବଳ ଥିବାରୁ ନୂଆଖାଇ ପାଳନ ଆଳରେ ଭୋଟରଙ୍କୁ ଆକୃଷ୍ଟ କରିବା ଲାଗି ଏହା ଏକ ଉଦ୍ୟମ କି? ପଶ୍ଚିମ ଓଡ଼ିଶାର 34ଟି ନିର୍ବାଚନ ମଣ୍ଡଳୀରେ ଅଧିକ ଫୋକସ୍ ପାଇଁ ଦଳର ଏ ପ୍ରୟାସ କି? ସେପଟେ ବିଜେଡିର ନୂଆଖାଇ ପାଳନ ନିଷ୍ପତ୍ତିକୁ ବିରୋଧୀ କଡ଼ା ସମାଲୋଚନା କରିଛନ୍ତି। ପଶ୍ଚିମ ଓଡ଼ିଶାରେ ବିଜେଡିର ସ୍ଥିତି ଖରାପ ଥିବାରୁ ଏବେ ନୂଆଖାଇ ମନେ ପଡୁଛି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି।
ଯେକୌଣସି ବ୍ୟକ୍ତି, ଯେକୌଣସି ଅନୁଷ୍ଠାନ, ଯେକୌଣସି ଦଳ ନୂଆଖାଇ ମନେଇବାରେ ଆମର ଆପତ୍ତି ନାହିଁ, କିନ୍ତୁ ବିପଦ ସମୟରେ ଯେତେବେଳେ ଭଗବାନଙ୍କୁ ମନେ ପଡ଼େ, ଏଇଟା ଯଦି ଠିକ୍ ସେମିତି ହେଇଥିବ ତାହେଲେ ଏଇଟା ଠିକ୍ ନୁହେଁ।
ନୂଆଖାଇ ଭେଟଘାଟର କଲଚର ସଂସ୍କୃତି 19 ବର୍ଷ ଭିତରେ ଚିହ୍ନି ପାରିଲାନି, ଆଜି ଚିହ୍ନୁଛି। ନିଶ୍ଚିତ ରୂପେ ବିଜୁ ଜନତା ଦଳ ଭୟଭୀତ। ପଶ୍ଚିମ ଓଡ଼ିଶାରେ ପ୍ରତ୍ୟାଖ୍ୟାତ ହୋଇସାରିଛି ବିଜୁ ଜନତା ଦଳ ଏବଂ ନୂଆଖାଇ ଭେଟଘାଟ ଜରିଆରେ ସେମାନେ ଚାହୁଁଛନ୍ତି ପୁଣି ଥରେ କାଲି ଲୋକଙ୍କୁ ଭକୁଆ ତିଆରି କରାଯାଇପାରିବ ଏବଂ ଭୋଟ ହାତେଇବା ପାଇଁ ଏହା ତାଙ୍କର ଗୋଟେ ଯୋଜନା, ଷଡ଼ଯନ୍ତ୍ର, ନାଟକବାଜି।
ନିର୍ବାଚନ ପାଇଁ ଆଉ ଖୁବ୍ କମ୍ ଦିନ ଥିବାରୁ କୌଣସି ମୌକା ହାତଛଡ଼ା କରିବାକୁ ଚାହୁଁନି ବିଜେଡି। ତେଣୁ ନୂଆଖାଇ ସେଲିବ୍ରେସନ ଆଳରେ ଦଳର ନେତା ଓ କର୍ମୀଙ୍କୁ ସକ୍ରିୟ କରି ଭୋଟ ବ୍ୟାଙ୍କକୁ ମଜବୁତ କରିବାକୁ ଦଳ ଯୋଜନା କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ବିଜେଡିକୁ ଦାମଙ୍କ ଚକ୍ରବ୍ୟୁହ ବାଣ। କିଛି ନେତା ଅଫିସରଙ୍କ ଚକ୍ରବ୍ୟୁହରେ ଫସି ମୁଖ୍ୟମନ୍ତ୍ରୀ ବଦନାମ ହେଉଛନ୍ତି ବୋଲି କହି ଆଜି ଦାମ ଛାଡ଼ିଥିବା ଅସ୍ତ୍ରରେ ବିଜେଡି ପୁଣି ଘାଇଲା ହୋଇଛି। ମେ 29ର ଖଳନାୟକ ଏବେ ବିଜେଡିର ସର୍ବେସର୍ବା ବୋଲି ମଧ୍ୟ ଅଭିଯୋଗ ଆଣିଛନ୍ତି ବିଜେଡିର ଏହି ପୁରୁଖା ନେତା। ତେବେ କେବଳ ଏତିକି ନୁହେଁ, ଯାଜପୁରର ପ୍ରସ୍ତାବିତ ତୈଳ ଭଣ୍ଡାର ପ୍ରକଳ୍ପକୁ କରାଇ ନ ଦେଇ ଡଙ୍କାରୀ ପାହାଡ଼ରୁ ଖଣିଜ ପଦାର୍ଥ ଲୁଟୁଥିବା ଲୋକଙ୍କୁ ସ୍ଥାନୀୟ ବିଜେଡି ବିଧାୟକ ଓ ଜିଲ୍ଲା ପ୍ରଶାସନର ସହାୟତା କଥା ଉଠାଇ ବର୍ଷିଛନ୍ତି ଦାମ ରାଉତ। ବିଜେଡି ଏହାର ଜବାବ ରଖିଛି।
ମୁଖ୍ୟମନ୍ତ୍ରୀଙ୍କୁ ଯେଉଁମାନେ ଚକ୍ରବ୍ୟୁହ ଭିତରେ ରଖିକିରି ସବୁ କାମ କରୁଛନ୍ତି, ତାଙ୍କୁ ଭଗବାନ ସହାୟତା କରନ୍ତୁ। ମୁଖ୍ୟମନ୍ତ୍ରୀଙ୍କର ବଦନାମ କରାଉଛନ୍ତି, ଗାଁ ଗଣ୍ଡାର ଲୋକ ଠିକ୍ ଭାବୁନାହାନ୍ତି, ଦୋଷ କରୁଛନ୍ତି ଏମାନେ, ପ୍ରାୟଶ୍ଚିତ କରିବେ ମୁଖ୍ୟମନ୍ତ୍ରୀ।
ଦାମଙ୍କ ନିଶାନାରେ ମେ 29ର ଖଳନାୟକ। କିଛି ନେତା ଓ ଅଫିସରଙ୍କ ଚକ୍ରବ୍ୟୁହରେ ଫସିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଏହିମାନଙ୍କୁ ଲକ୍ଷ୍ୟ କରି ଦାମ ଛାଡ଼ିଛନ୍ତି ଶବ୍ଦବାଣ। ନାଁ ନେଇନଥିଲେ ବି ଏହି ଖଳନାୟକ କରୁଥିବା ଦୋଷ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରାୟଶ୍ଚିତ କରିବାକୁ ପଡ଼ିବ ବୋଲି କହିଛନ୍ତି ଦାମ। ସପ୍ତାହରେ ଗୋଟିଏ ଦିନ ମୁଖ୍ୟମନ୍ତ୍ରୀଙ୍କୁ ଗୁଇନ୍ଦା ରିପୋର୍ଟ ଦେବାର ବ୍ୟବସ୍ଥା ଥିଲେ ବି ଏହା ଦିଆଯାଉନାହିଁ ବୋଲି ଅଭିଯୋଗ ବି ଆଣିଛନ୍ତି ଦାମ ରାଉତ। ବିଜୁଙ୍କ ସଭାରେ ଖଣ୍ଡା ବୁଲାଉଥିବା ଲୋକ ଏବେ ବିଜେଡିର ମୁଖପାତ୍ର ବୋଲି କହି କିଛି ନେତାଙ୍କୁ ବି ଟାର୍ଗେଟ କରିଛନ୍ତି ଦାମ। ତେବେ ଦଳୀୟ ଫୋରମରେ ଏସବୁ କଥା ଆଲୋଚନା ପାଇଁ ଦାମଙ୍କୁ ପରାମର୍ଶ ଦେଇଛି ବିଜେଡି।
ପ୍ୟାରୀ ମହାପାତ୍ର ଏଇଆ କରୁଥିଲେ, ସ୍ପେଶାଲ ବ୍ରାଞ୍ଚ ରିପୋର୍ଟକୁ ଆଗେ ମାଗି ଆଣିକିରି ତା ମନ ଇଚ୍ଛା ତାକୁ ସଂଶୋଧନ କରିକିରି ମୁଖ୍ୟମନ୍ତ୍ରୀ କତିକି ପଠାଉଥିଲେ।
ପ୍ୟାରୀ ବାବୁଙ୍କ ବେଳେ ଯାହା ହଉଥିଲା ଏବେ କଣ ସେ ଠିକ ସେଇଆ ହଉଛି ନା ତାଠୁ ଅଧିକା ହଉଛି?
ତାଠୁ ଅଧିକା ହଉଥିଲା। ପ୍ୟାରୀ ବାବୁ ଓଡ଼ିଆ ଲୋକ ଥିଲେ ନା। ବିଜୁ ପଟ୍ଟନାୟକ ସଭା ଭାଙ୍ଗିବେ ବୋଲି ଖଣ୍ଡା ବୁଲଉଥିଲେ, ସେ ଇଚ୍ଛା କୋଉଠି ଅଛନ୍ତି? ବସନ୍ତ ବିଶ୍ୱାଳ ତ ଉପମୁଖ୍ୟମନ୍ତ୍ରୀ, ତାଙ୍କ ମାମୁଁ ପୁଅ ଭାଇ ଯିଏ ବର୍ତ୍ତମାନ ବିଜୁ ଜନତା ଦଳର ପ୍ରବକ୍ତା ହେଇନାହାନ୍ତି। ଯେଉଁମାନେ ବିଜୁ ପଟ୍ଟନାୟକକୁ କେବେ ଦେଖିନାହାନ୍ତି, ସେ ବର୍ତ୍ତମାନ ବିଜୁବାବୁଙ୍କ ଆଦର୍ଶ ସମୟରେ ଭାଷଣ ଦେଉନାହାନ୍ତି।
ତାଙ୍କ ବକ୍ତବ୍ୟକୁ ନେଇକି ମୋତେ ଯେଉଁ ପ୍ରଶ୍ନ ପଚାରୁଛନ୍ତି କି କିଛି ଲୋକ ତାଙ୍କୁ ଅନ୍ଧା ରଖୁଛନ୍ତି, ଏଇଟା ଦଳୀୟ ଫୋରମରେ ଆଲୋଚନା ହେବା ଉଚିତ, ନା କି ଗଣମାଧ୍ୟମ ସାମ୍ନାରେ ହେବା ଉଚିତ।
ନିଜ ଅନୁଭବରୁ ଅନୁଭୂତି ସ୍ତମ୍ଭ ପାଇଁ ବି ପୁଣି ଚର୍ଚ୍ଚାକୁ ଆସିଛନ୍ତି ଦାମ। ଏଥିରେ ଯାଜପୁର ଡଙ୍କାରୀ ପାହାଡ଼ ଲୁଟ୍ର କଥା ଉଠାଇ ସ୍ଥାନୀୟ ବିଧାୟକ ଓ ଜିଲ୍ଲା ପ୍ରଶାସନକୁ ଟାର୍ଗେଟ କରିଛନ୍ତି ଦାମ ରାଉତ। ଏମାନଙ୍କ ଚକ୍ରାନ୍ତ ଯୋଗୁଁ ଏଠାରେ ହେବାକୁ ଥିବା କେନ୍ଦ୍ର ସରକାରଙ୍କର ତୈଳ ଭଣ୍ଡାର ପ୍ରକଳ୍ପ ହୋଇପାରୁନାହିଁ ବୋଲି ସିଧାସଳଖ ଅଭିଯୋଗ ଆଣିଛନ୍ତି। ପଥର ଖାଦାନ ବନ୍ଦ ନେଇ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ ପରେ ବି ଏଠି କିପରି ବେଆଇନ ଖାଦାନ ଚାଲିଛି ସେ ନେଇ ପ୍ରଶ୍ନ ଉଠାଇବା ସହ ଦାୟୀ ସରକାରୀ ଅଧିକାରୀଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନାହିଁ ବୋଲି ଲେଖିଛନ୍ତି ଦାମୋଦର। ତେବେ ସ୍ଥାନୀୟ ବିଧାୟକ ପ୍ରଣବ ବଳବନ୍ତରାୟ ଏନେଇ ମୁହଁ ଖୋଲିନଥିବା ବେଳେ ପ୍ରତିକ୍ରିୟା ରଖିଛନ୍ତି ଧର୍ମଶାଳା ତହସିଲଦାର।
ସେଠି ତହସିଲଦାର ନାହାନ୍ତି, ସେଠି କଲେକ୍ଟର ନାହାନ୍ତି, ସେ ତ ଦେଖୁନାହାନ୍ତି, ଦେଖିକି କିଛି କହୁନାହାନ୍ତି, ଆଖି କାହିଁ ବୁଝିବେ? ପଇସା ରୋଜଗାର କରିବା କଥା ଆଉ କ'ଣ। ସ୍ଥାନୀୟ ବିଧାୟକମାନେ ଯଦି ସମ୍ପୃକ୍ତ ନଥାନ୍ତା, ତାଙ୍କ ଆଖି ସାମ୍ନାରେ, ତାଙ୍କ ନିର୍ବାଚନ ମଣ୍ଡଳୀରେ, ତାଙ୍କ ଜିଲ୍ଲାରେ ଏସବୁ କଥା ହେଉଛି, ସେ କିଛି କରନ୍ତାନି।
ଭାଗିଦାର ଅଛନ୍ତି?
ମୁଁ ସେ ବିଷୟରେ ରାମବାବୁ ମୋତେ କେବେ କହିନାହାନ୍ତି ତ।
ବାରମ୍ବାର ଚଢ଼ଉ ଜାରି ରହିଛି। ଅଦ୍ୟାବଧି ଆମେ ପାଖାପାଖି 16 ଲକ୍ଷ ଟଙ୍କା ଆଦାୟ କରିସାରିଲୁଣି। ଆମର ଆରକ୍ଷୀ ଅଧୀକ୍ଷକଙ୍କୁ ଅନୁରୋଧ କରିଥିଲୁ ଫୋର୍ସ ଦେବା ପାଇଁ, ସେ ଫୋର୍ସ ପଠାଇଛନ୍ତି। ଫୋର୍ସ ମାଧ୍ୟମରେ ଆମେ ପୁନର୍ବାର ଚଢ଼ଉ ଜାରି ରଖିବୁ।
ମନ୍ତ୍ରୀପଦ ଯିବା ପରେ କିଛି ଦିନ ହେବ ବିଭିନ୍ନ ପ୍ରସଙ୍ଗକୁ ନେଇ ଦାମ ଛାଡୁଥିବା ଗୋଟିଏ ପରେ ଗୋଟିଏ ବାଣ ବିଜେଡିକୁ ହରଡ଼ଘଣାରେ ପକାଇଛି। ଯାଜପୁର ଗୁଲାମ ଗସ୍ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ନ୍ୟୁଜ୍ ଖବର ଅଭିଯାନକୁ ଆଗେଇ ନେବା। କାଲିଠୁ ବିଧାନସଭାର ମୌସୁମୀ ଅଧିବେଶନ। ତା ପୂର୍ବରୁ ଆଜି ବିଧାୟକ ଦଳ ବୈଠକରେ ରଣନୀତି ପ୍ରସ୍ତୁତ କରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ଦୁର୍ନୀତି, ମହିଳା ନିର୍ଯାତନା, ଆଇନ ଶୃଙ୍ଖଳା, ଚାଷୀ ସମସ୍ୟା, ଅଘୋଷିତ ବିଦ୍ୟୁତ କାଟ ସାଙ୍ଗକୁ ଆୟୁଷ୍ମାନ ଭାରତ ଯୋଜନାରେ ଓଡ଼ିଶା ସାମିଲ ନ ହେବା ଆଦି ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ରଣନୀତି ପ୍ରସ୍ତୁତ କରିଛି ବିଜେପି। ସେପରି ଗୁରୁପ୍ରିୟା ଦୁର୍ନୀତି, ବେକାରୀ ସମସ୍ୟା, ଲୋକପାଳ ନିଯୁକ୍ତି ପ୍ରସଙ୍ଗ ସହ ଚାଷୀଙ୍କୁ ବୀମା ଅର୍ଥ ନ ମିଳିବା, ବିଧାନ ପରିଷଦ ଗଠନ ପ୍ରସ୍ତାବ ଭଳି ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବାକୁ ଉଦ୍ୟମ କରିବ କଂଗ୍ରେସ। ସେପଟେ ଶାସକ ବିଜେଡି କେନ୍ଦ୍ର ଅବହେଳାକୁ ମୁଖ୍ୟ ପ୍ରସଙ୍ଗ କରିବ। ମହାନଦୀ, ପୋଲାଭରମ, ତୈଳ ଦର ବୃଦ୍ଧି ପ୍ରସଙ୍ଗ ଗୃହରେ ଉଠାଇବାକୁ ନିଷ୍ପତ୍ତି ନେଇଛି ଦଳ। ଆସନ୍ତାକାଲି ଦିବଂଗତ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପାଇଁ ଶୋକ ପ୍ରସ୍ତାବ ଆଗତ ହେବ। 5 ତାରିଖରେ ଅତିରିକ୍ତ ବଜେଟ୍ ଓ 6 ତାରିଖରେ ବିଧାନ ପରିଷଦ ଗଠନ ସମ୍ପର୍କିତ ସଂକଳ୍ପ ଆଗତ ହେବ।
ଜାତୀୟ ଖାଦ୍ୟ ଯୋଜନାରୁ ଇଲେକ୍ଟ୍ରିସିଟି, ଆଇନ ଶୃଙ୍ଖଳା ପରିସ୍ଥିତି, ଆମ ଗାଁ ଆମ ବିକାଶର ଯେଉଁ ରାଜନୀତିକରଣ, ଏ ସମସ୍ତ ପ୍ରସଙ୍ଗ ଏବଂ ପିସି ବନ୍ଦ ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଥିଲେ, ଆଜି ମଧ୍ୟ ଗ୍ରାମାଞ୍ଚଳରେ, ବ୍ଲକରେ, ତହସିଲରେ ବିନା ପିସିରେ କାମ ହେଉନାହିଁ। ଏ ସମସ୍ତ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଲୋକଙ୍କ ପାଇଁ ଏବଂ ଏ ସମସ୍ତ ପ୍ରସଙ୍ଗ ବିଧାନସଭାରେ ଜୋରଦାର ଢଙ୍ଗରେ ଉଠିବ।
ଶିକ୍ଷକମାନଙ୍କର ସମସ୍ୟା, ଉଭୟ ସ୍କୁଲ ଆଉ କଲେଜ ଏବଂ ଅନ୍ୟାନ୍ୟ କର୍ମଚାରୀମାନଙ୍କ ସହିତ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ସରକାର ଯୋଜନା ନାଁରେ ଯେଉଁ ହୀନ ରାଜନୀତି କରୁଛନ୍ତି, ଏ ସମସ୍ତ ବିଷୟ ଆମେ ବିଧାନସଭାରେ ଆଲୋଚନା କରିବା ପାଇଁ ଚେଷ୍ଟା କରିବୁ।
Short session of the assembly. The supplementary budget has to be passed and also some important bills. We are prepared for discussions constructively on any subject that the opposition desires to bring up. We'll take up several important issues of where the central government has not done what it was expected to do.
ବିଦା ହେବେ ଅବସର ପରେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ ପୁନଃ ଅବସ୍ଥାପିତ ହୋଇଥିବା ଅଧିକାରୀ। ଶକ୍ତି ବିଭାଗର ସ୍ୱତନ୍ତ୍ର ସଚିବ ବିଭାଗୀୟ ଅଧିକାରୀଙ୍କୁ ଲେଖିଥିବା ଚିଠିରୁ ସରକାର ନେଇଥିବା ନିଷ୍ପତ୍ତି ସମ୍ପର୍କରେ ସୂଚନା ମିଳିଛି। ତେବେ କେବଳ ଶକ୍ତି ବିଭାଗ ନୁହେଁ, ଯେଉଁ ଯେଉଁ ବିଭାଗରେ ଅବସରପ୍ରାପ୍ତ ଲୋକ ନିଯୁକ୍ତି ପାଇଛନ୍ତି ସେ ସମସ୍ତ ବିଭାଗକୁ ଏଭଳି ଚିଠି ହୋଇଛି। ଅବସର ପରେ ପୁଣି ଚାକିରି ପାଇଥିବା ଲୋକଙ୍କୁ କାମରୁ ଅବ୍ୟାହତି ଦେବା ପାଇଁ ନିକଟରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି ହୋଇଥିଲା।
ପୂର୍ତ୍ତ ସଚିବ ନଳିନୀକାନ୍ତ ପ୍ରଧାନ, ଖଣି ନିର୍ଦ୍ଦେଶକ ଦୀପକ ମହାନ୍ତି ଚାକିରିରୁ ଅବସର ନେବା ପରେ ଏମାନଙ୍କ କାର୍ଯ୍ୟକାଳ ବଢ଼ାଇଥିଲେ ରାଜ୍ୟ ସରକାର। ଗଲା କିଛି ବର୍ଷ ହେଲା ବିଭିନ୍ନ ବିଭାଗରେ ଅବସର ପରେ ବି ଅନେକ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଦେଉଛନ୍ତି ରାଜ୍ୟ ସରକାର। କୁହାଯାଉଛି, ପ୍ରଶାସନିକ ଆବଶ୍ୟକତା ଓ ଅଭିଜ୍ଞତାକୁ ଦୃଷ୍ଟିରେ ରଖି ଏହି ନିଯୁକ୍ତି ଦିଆଯାଇଥିଲା। ତେବେ ପୂର୍ବତନ ମୁଖ୍ୟ ଶାସନ ସଚିବ ସହଦେବ ସାହୁ ଏହି ଯୁକ୍ତିକୁ ଖଣ୍ଡନ କରିଛନ୍ତି। ଯେଉଁମାନେ ସରକାରଙ୍କ ଶୁଭ ଦୃଷ୍ଟିରେ ଥିଲେ ସେମାନଙ୍କ ଥଇଥାନ ଲାଗି ଏହି ବ୍ୟବସ୍ଥା କରାଯାଇଥିବା ସେ ମତ ଦେଇଛନ୍ତି।
ସେକ୍ରେଟାରୀ ଲେଭେଲ ଲୋକ ଅଧିକାଂଶ ଚାକିରି ପାଇଛନ୍ତି। ସେଥିରୁ ମୁଁ ଯାହା ଜାଣେ, ଏ ଯେଉଁ ଆପଣ ଜାଣିଥିବେ ଯେଉଁ ଜମି ଦୁର୍ନୀତି ହେଇଛି, BDA, CDA, Odisha housing board, ଏକୁ ସାହାଯ୍ୟ କରିବା ପାଇଁ ଅଧିକାଂଶ ତା ଦେହରେ ପଶିଛନ୍ତି। ଯେଉଁ ଆଶା କରାଯାଉଥିଲା ଆମେ ରିଟାୟାରମେଣ୍ଟ ଗଲେ ଜଲ୍ଦି କରିବେ, ୟାଙ୍କର ଅଭିଜ୍ଞତା ଅଛି, ଜାଣିଛନ୍ତି ସବୁ, ଜଲ୍ଦି ହେବ, ହେଲା ନାହିଁ।
ସେପଟେ ରାଜ୍ୟ ସରକାର ଅବସର ବୟସ ସୀମା ବଢ଼ାଇବା ସପକ୍ଷରେ ନଥିବା ବେଳେ କେମିତି ଏତେ ସଂଖ୍ୟକ ଅବସରପ୍ରାପ୍ତ କର୍ମଚାରୀଙ୍କୁ ଆଉଥରେ ଚାକିରି ଦେଇଛନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ। ସେହିପରି ଅବସରପ୍ରାପ୍ତ କର୍ମଚାରୀ ଆଉଥରେ ନିଯୁକ୍ତି ପାଇବା ଦ୍ୱାରା ବହୁ ବେକାର ଯୁବକ ଯୁବତୀ ନିଯୁକ୍ତି ପାଇବାରୁ ବଞ୍ଚିତ ହେଉଛନ୍ତି। ଏମିତିକି ଅନେକ କର୍ମଚାରୀଙ୍କ ପଦୋନ୍ନତିରେ ବି ପୁନଃ ନିଯୁକ୍ତି ପାଇଥିବା ଅଧିକାରୀମାନେ ବାଧକ ସାଜିଥିବାରୁ ସେମାନେ ଉପରିସ୍ଥ ପଦକୁ ଯାଇପାରୁନାହାନ୍ତି। ତେବେ ନିର୍ବାଚନ ପୂର୍ବରୁ ସେମାନଙ୍କୁ ବିଦା କରିବା ସହ କିଛି ନୂଆ ନିଯୁକ୍ତି ଦେଇ ସରକାର ବାହାବା ନେବା ଚକ୍କରରେ ଥିବା ଅଭିଯୋଗ ବି ହେଉଛି।
ଆପଣ ଏଇ ଜିନିଷଟା ଗୋଟେ ବହୁତ ଗୋଟେ ବଡ଼ ଅସୁବିଧା ହେଇ ରହିଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଟେକ୍ସଟାଇଲରେ ଗୋଟେ ଜୁନିୟର ଆସିଷ୍ଟାଣ୍ଟ, ସେ junior assistant, senior assistant, SO ତିନିଟା ଯାକ ପଦବୀ ଧରିକି ରହିଛି। ଏଠି କ'ଣ ହେଉଛି, ଯେତେବେଳେ OSD ରହିଗଲେ ସେ ଜାଣିଲେ ଆଉ ଆପଏଣ୍ଟମେଣ୍ଟ କରିବାର କିଛି ଆବଶ୍ୟକତା ନାହିଁ। ତଳ ଲେବୁଲ୍ ଅଲରେଡ଼ି ଫିଲ୍ଅପ୍ ହେଇଗଲା, ଆଉ ରିକ୍ରୁଟମେଣ୍ଟ ଯେଉଁ କରିଛନ୍ତି ତାଙ୍କୁ ପୋଷ୍ଟିଂ କଲେନି, ଉପରେ ଆଉ ପ୍ରମୋସନ୍ ପାଇପାରିଲେନି। ଯିଏ ଯେଉଁଠି ସେ ସେମିତି ଷ୍ଟାଗନାନ୍ସି ରହିଗଲା।
ବିଭିନ୍ନ ବିଭାଗରେ ଥିବା ମାନେ ରିଟାୟାର୍ଡ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଦିଆଯାଇଛି। ଏକ୍ସପିରିଏନ୍ସ ଲୋକଙ୍କୁ ତାଙ୍କୁ ଛଟେଇ କରିବାର ଯେଉଁ ନିର୍ଦ୍ଦେଶ ଜାରି ହେଇଛି, ଆମର ବିଭାଗକୁ ଆମେ ମାନେ ସମସ୍ତଙ୍କୁ ରିପୋର୍ଟ ମଗା ହେଇଛି, କେତେ ଜଣ ଆମର ମାନେ ଏନର୍ଜି ଡିପାର୍ଟମେଣ୍ଟରେ ଅଛନ୍ତି। ତାର ସେ ରିପୋର୍ଟ ଆସିଲା ପରେ ତାର ଉପରେ ନିଆଯିବ ଗାଇଡ଼ଲାଇନ୍ସ।
ପୁରୁଣା କର୍ମଚାରୀଙ୍କୁ ଅବ୍ୟାହତି ଦେବା ପାଇଁ ନିକଟରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି ହୋଇଥିଲା। ଗଲା 4 ବର୍ଷରେ 50,000ରୁ ଅଧିକ ନିଯୁକ୍ତି ଦିଆଯାଇଛି। ସେ ଦୃଷ୍ଟିରୁ ପୁରୁଣା କର୍ମଚାରୀଙ୍କୁ ଅଧିକ ଦିନ ରଖିବାର ଆବଶ୍ୟକତା ନଥିବା ଦର୍ଶାଇ ବିଭିନ୍ନ ବିଭାଗକୁ ଚିଠି ଲେଖାଯାଇଛି। ତେବେ ସୂଚନା ପ୍ରଯୁକ୍ତି ଓ ଇଞ୍ଜିନିୟରିଂ ଭଳି କିଛି କ୍ଷେତ୍ରରେ ଯେଉଁଠି ଅଭିଜ୍ଞ ବ୍ୟକ୍ତିବିଶେଷଙ୍କର ଆବଶ୍ୟକତା ରହିଛି, ସେ କ୍ଷେତ୍ରରେ ସରକାରଙ୍କ ଆଭିମୁଖ୍ୟ କ'ଣ ରହୁଛି ତାହା ଦେଖିବା କଥା। ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଖବର ମଧ୍ୟପ୍ରଦେଶରୁ। ମଧ୍ୟପ୍ରଦେଶ ରାଜ୍ୟ କଂଗ୍ରେସର ନୂଆ ଫଣ୍ଡା। ସୋସିଆଲ ମିଡିଆରେ ସକ୍ରିୟ ଥିବା ନେତାଙ୍କୁ ଆସନ୍ତା ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା ଲାଗି ଅଗ୍ରାଧିକାର ଭିତ୍ତିରେ ମିଳିବ ଟିକେଟ୍। ନିର୍ବାଚନରେ ଟିକେଟ୍ ଆଶାୟୀ ତଥା ଦଳର ସମସ୍ତ ପଦାଧିକାରୀ ଓ ବିଧାୟକଙ୍କ ଲାଗି ଆଜି ଏଭଳି ନୋଟିସ୍ ଜାରି କରିଛି ରାଜ୍ୟ କଂଗ୍ରେସ କମିଟି। ଦଳୀୟ ନେତାମାନଙ୍କୁ ସୋସିଆଲ ମିଡିଆରେ ସକ୍ରିୟ ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ସକ୍ରିୟତାର ପରିମାପକ ସ୍ୱରୂପ ଏକ ନମ୍ବରରେ ରହିଛି ଫେସବୁକ୍ ଆକାଉଣ୍ଟ, ଦ୍ୱିତୀୟରେ ଟ୍ୱିଟର ଆକାଉଣ୍ଟ ବି ରହିବ ବାଧ୍ୟତାମୂଳକ। ତା ସହିତ ତୃତୀୟରେ ହ୍ୱାଟ୍ସଆପ୍ ଆକାଉଣ୍ଟ ସକ୍ରିୟ ଥିବା ଅନିବାର୍ଯ୍ୟ କରାଯାଇଛି। ସେଭଳି ଫେସବୁକ୍ ପେଜ୍ରେ 15,000 ଲାଇକ୍, ଟ୍ୱିଟରରେ 5,000 ଫଲୋଅର ଏବଂ ଏସବୁ ସହ ବୁଥ୍ ସ୍ତରରେ କର୍ମୀଙ୍କ ସହ ହ୍ୱାଟ୍ସଆପ୍ ଗ୍ରୁପରେ ଯୋଡ଼ି ହେବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ଶେଷରେ ମଧ୍ୟପ୍ରଦେଶ କଂଗ୍ରେସ କମିଟିର ଟ୍ୱିଟର ଆକାଉଣ୍ଟକୁ ଲାଇକ୍ ଓ ରିଟ୍ୱିଟ୍ ସହ ଫେସବୁକ୍ ପୋଷ୍ଟକୁ ସେୟାର, ଲାଇକ୍ କରିବାକୁ ବାଧ୍ୟତାମୂଳକ କରାଯାଇଛି। ଆସନ୍ତା ସେପ୍ଟେମ୍ବର 15 ପୂର୍ବରୁ ଏସବୁ ପ୍ରକ୍ରିୟା ସାରିବାକୁ ନିର୍ଦ୍ଦେଶ ରହିଛି। ଉତ୍ତରପ୍ରଦେଶ ବନ୍ୟାରେ ଗତ 48 ଘଣ୍ଟା ମଧ୍ୟରେ 16 ଜଣଙ୍କ ମୃତ୍ୟୁ। କେବଳ ଲକ୍ଷ୍ନୌରେ 10 ଜଣଙ୍କର ମୃତ୍ୟୁ ହୋଇଛି। ଲଗାଣ ବର୍ଷା ଫଳରେ ଗଙ୍ଗା ନଦୀରେ ବଢୁଛି ଜଳସ୍ତର। ଏଥିଯୋଗୁଁ ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ସବୁଠାରୁ ବେଶୀ ପ୍ରଭାବିତ ହୋଇଛି ଶାହଜାହାନପୁର ଜିଲ୍ଲା। ତଳିଆ ଅଞ୍ଚଳରେ ରହୁଥିବା ପ୍ରାୟ 4000 ଲୋକଙ୍କୁ ସୁରକ୍ଷିତ ଅଞ୍ଚଳକୁ ସ୍ଥାନାନ୍ତର କରାଯାଇଛି। 3000ରୁ ଅଧିକ ଲୋକଙ୍କ ରିଲିଫ କ୍ୟାମ୍ପରେ ଆଶ୍ରୟ ନେଇଛନ୍ତି। ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ଭିତରେ ପ୍ରଭାବିତ ଲୋକଙ୍କୁ ଉଦ୍ଧାର କରାଯାଉଛି। ଉଦ୍ଧାର କାର୍ଯ୍ୟରେ ବାୟୁସେନାକୁ ନିୟୋଜିତ କରାଯାଇଛି। ସେପଟେ ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତରପ୍ରଦେଶରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଅନୁମାନ କରିବା ପରେ ଲୋକଙ୍କ ଚିନ୍ତା ଆହୁରି ବଢ଼ିଯାଇଛି। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଲାଗି ସ୍ଥିର ହେଲା ଲଗ୍ନ। ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ନୂଆଖାଇ ଲାଗି ଆଜି ଝାଡ଼ୁଆପଡ଼ା ବରହମପୁରା ମନ୍ଦିରରେ ବସିଥିବା ପଣ୍ଡିତ ସଭାରେ ସ୍ଥିର ହୋଇଛି ଶୁଭ ଲଗ୍ନ। ଆସନ୍ତା 14 ତାରିଖ ସକାଳ 8ଟା 10ରୁ 8ଟା 40 ମିନିଟ୍ ମଧ୍ୟରେ ମାଙ୍କ ନିକଟରେ ନବାନ୍ନ ଲାଗି ହେବ। ଏହାପରେ ସମ୍ବଲପୁର ଅଞ୍ଚଳର ଅନ୍ୟ ଦେବାଦେବୀଙ୍କ ନିକଟରେ ନବାନ୍ନ ଲାଗି କରାଯାଇ ଘରେ ଘରେ ନୂଆ ଖାଇଥାନ୍ତି ଅଞ୍ଚଳବାସୀ। ସବୁ ବର୍ଷ ଭଳି ଆଜି ମଧ୍ୟ ପାରମ୍ପରିକ ପୂଜାର୍ଚ୍ଚନା ପରେ ପଣ୍ଡିତମାନେ ପାଞ୍ଜି ଦେଖି ସମଲେଶ୍ୱରୀଙ୍କ ନୂଆଖାଇ ତିଥି ଓ ଲଗ୍ନ ସ୍ଥିର କରିଛନ୍ତି। ସେହିପରି ସୁବର୍ଣ୍ଣପୁରରେ ମଧ୍ୟ ସ୍ଥିର ହୋଇଛି ନୂଆଖାଇ ଲଗ୍ନ। ଆସନ୍ତା 14 ତାରିଖରେ ସକାଳ 8ଟା 31ରୁ 8ଟା 45 ମିନିଟ୍ ମଧ୍ୟରେ ନବାନ୍ନ ଲାଗି ହେବ। ଏହା ପୂର୍ବରୁ ଆରାଧ୍ୟ ଦେବୀ ସମଲେଇ ଏବଂ ସୁରେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି ହେବ।
ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ଶୁକ୍ରବାର ଦିନ ତୁଳା ଲଗ୍ନରେ ସକାଳ 8 ଘଣ୍ଟା 10 ମିନିଟ୍ରୁ 8 ଘଣ୍ଟା 40 ମିନିଟ୍ ମଧ୍ୟରେ ଆମର ଅମୃତ ବେଳାରେ ମା ସମଲେଶ୍ୱରୀଙ୍କ ଠାରେ ନବାନ୍ନ ଭୋଗ ଅର୍ପଣ କରାଯିବ।
ଏହି ଲଗ୍ନରେ ନବାନ୍ନ ସମର୍ପଣ ହେବ ଅଷ୍ଟଚଣ୍ଡୀଙ୍କ ଠାରେ ଏବଂ ହନୁମାନଙ୍କ ଠାରେ। ଆଉ ସମସ୍ତେ ସୋନପୁର ଜିଲ୍ଲାର ସହରବାସୀମାନେ ଏହି ଲଗ୍ନରେ ନବାନ୍ନ ଭକ୍ଷଣ କରିବେ।